ଆଜିର ଗଳ୍ପ ଘରର ମୁରବୀ କିଏ? ଗଳ୍ପଟି ଗପ କହୁଥିବି ମୁଁ ତୁ ମାରୁଥିବୁ ହୁଁ ନାମକ ପୁସ୍ତକରୁ ଆସିଅଛି। ଏହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଜଣେ ବାଟୋଇ ଅନେକ ବାଟ ଚାଲିଲା ପରେ ସଞ୍ଜ ହୋଇଆସିଲା। ସେ ଭାବିଲା ରାତିଟା କେଉଁଠି ଟିକିଏ ରହିଯିବ, ତାପରେ ସକାଳୁ ଉଠି ଚାଲିଯିବ। ଆହୁରି କିଛି ଦୂର ଯିବା ପରେ ଗୋଟିଏ ଖମାର ଘର ପଡ଼ିଲା। ସେଇ ଖମାର ଘରକୁ ଲାଗି କୁଣିଆ ମୈତ୍ରଙ୍କ ରହିବା ପାଇଁ ଗୋଟିଏ ସୁନ୍ଦର କୋଠରୀ ଥାଏ। ବାଟୋଇ ସେ କୋଠରୀଟି ଦେଖି ଖୁସି ହୋଇଗଲା। ମନେ ମନେ ଭାବିଲା, ରାତିରେ ଏଇଠି ବିଶ୍ରାମ ନେବାକୁ ଯଦି ଅନୁମତି ମିଳନ୍ତା ଭଲ ହୁଅନ୍ତା। ଖମାର ଫାଟକ ପାଖକୁ ଯାଇ ବାଟୋଇ ଦେଖିଲା ଜଣେ ଲୋକ କାଠ ହାଣୁଛି। ବାଟୋଇ କହିଲା, ନମସ୍କାର ଭାଇ, ଆଜି ରାତିଟା ଏଠି ଟିକିଏ ବିଶ୍ରାମ ନେବାକୁ ଅନୁମତି ଦେବ କି? ଲୋକଟି କହିଲା, ଘରର ମୁରବୀ ମୁଁ ନୁହେଁ, ଭିତରକୁ ଯାଇ ମୋ ବାପାଙ୍କ ସଙ୍ଗେ କଥାବାର୍ତ୍ତା କରନ୍ତୁ। ବାଟୋଇ ଜଣକ ଖମାର ଘର ଭିତରକୁ ଯାଇ ଦେଖିଲା ଜଣେ ବୁଢ଼ା ଲୋକ ଚୁଲି ପାଖେ ବସି ରୋଷେଇ କରୁଛି। ସେ ବୁଢ଼ାକୁ କହିଲା, ନମସ୍କାର, ଆଜି ରାତିକ ମୁଁ ଟିକିଏ ଏଠାରେ ରହିପାରିବି? ବୁଢ଼ା କହିଲା, ମୁଁ ଗୃହର କର୍ତ୍ତା ନୁହେଁ, ତୁମେ ମୋ ବାପାଙ୍କୁ ପଚାର, ଆର ଘରେ ବସି ସେ ବହି ପଢ଼ୁଛନ୍ତି। ବାଟୋଇ ଜଣକ ପାଖ ଘରକୁ ଯାଇ ଦେଖିଲା ଆହୁରି ବୁଢ଼ା ହୋଇଥିବା ଜଣେ ଲୋକ ବହି ଖଣ୍ଡିଏ ଧରି ପଢ଼ୁଛି। ସେ ତାକୁ ନମସ୍କାର କରି ପଚାରିଲା, ମୁଁ ଦୂର ବାଟ ଯାଉ ଯାଉ ସଞ୍ଜ ହୋଇଗଲା, ରାତିଟା କଟାଇବା ପାଇଁ ମୋତେ ଜାଗା ଦେଇପାରିବେ? ବୁଢ଼ା କହିଲା, ମୁଁ ତ ଏ ଘରର କର୍ତ୍ତା ନୁହେଁ, ତୁମେ ମୋ ବାପାଙ୍କୁ ଦେଖା କର, ସେ ବାରଣ୍ଡାରେ ଖାଇ ବସିଛନ୍ତି। ବାଟୋଇ ବାରଣ୍ଡାକୁ ଯାଇ ଦେଖିଲା ଯେଉଁ ଲୋକଟି ଖାଇ ବସିଛି ସେ ଆହୁରି ବୁଢ଼ା। ସେ ତାକୁ କହିଲା, ନମସ୍କାର ବାପା, ଆଜି ରାତିକ ତୁମ ଘରେ ଟିକିଏ ରହିବା ପାଇଁ ସୁବିଧା ହେବ କି? ମୁଁ କାଲି ସକାଳୁ ଉଠି ଚାଲିଯିବି। ସେ ବୁଢ଼ା କହିଲା, ମୁଁ ଏ ଘରର ମାଲିକ ନୁହେଁ, ତୁମେ ମୋ ବାପାଙ୍କୁ ପଚାର, ସେ ଚୌକିରେ ବସିଛନ୍ତି ବୈଠକଖାନାରେ। ବାଟୋଇ ବୈଠକଖାନାକୁ ଗଲା। ଦେଖିଲା ଜଣେ ବୁଢ଼ା ଚୌକିରେ ବସି ହୁକା ଟାଣୁଛି। ପ୍ରଥମ ଚାରିଜଣଙ୍କଠାରୁ ସେ ଆହୁରି ବୁଢ଼ା। ତାକୁ ସେ ଅନୁରୋଧ କଲା ଆଜି ରାତିଟା ଟିକିଏ ତାଙ୍କ ଘରେ ରହିବା ଲାଗି ଅନୁମତି ଦେବା ପାଇଁ। ବୁଢ଼ା କହିଲା, ମୁଁ ତ ଏ ଘରର ମୁରବୀ ନୁହେଁ, ତୁମେ ଟିକିଏ ମୋ ବାପାଙ୍କୁ ପଚାର, ସେ ଖଟରେ ଶୋଇ ଗଡ଼ବଡ଼ ହେଉଛନ୍ତି। ଥରି ଥରି ସେ ହାତ ଆଙ୍ଗୁଠିଟା ଶୋଇବା ଘର ଆଡ଼କୁ ଦେଖାଇଦେଲା। ତାପରେ ବାଟୋଇ ଶୋଇବା ଘର ଭିତରକୁ ଯାଇ ଦେଖିଲା ଚମ ଧୁଡ଼ୁ ଧୁଡ଼ୁ ଜଣେ ଅତି ବୁଢ଼ା ଖଟରେ ଶୋଇଛି। ସେ ଏପରି ଜାକିଜୁକି ହୋଇ ଶୋଇଛି ଯେ ପିଲାଟିଏ ପରି ଦେଖାଯାଉଛି। ମଝିରେ ମଝିରେ ସେ ଯେଉଁ ନିଶ୍ୱାସ ମାରୁଛି ସେଥିରୁ କେବଳ ଜଣାଯାଉଛି ବୁଢ଼ା ଦେହରେ ଜୀବନ ଅଛି ବୋଲି। ବାଟୋଇ କହିଲା, ବାପା ନମସ୍କାର, ଆଜି ରାତିଟା ମୁଁ ତୁମ ଘରେ କଟାଇବି, ଏଥିରେ ତୁମର କ'ଣ ଆପତ୍ତି ଅଛି? ବହୁ ସମୟ ଅପେକ୍ଷା କଲା ପରେ ବୁଢ଼ାଠାରୁ କଥା ବାହାରିଲା। ସେ କହିଲା, ବାବୁ, ମୁଁ ଏ ଘରର ମୁରବୀ ନୁହେଁ, ତୁମେ ମୋ ବାପାଙ୍କୁ ପଚାର, ସେଠି ଯେଉଁ ଦୋଳି ଝୁଲୁଛି ସେଇଥିରେ ସେ ବସିଛନ୍ତି। ବାଟୋଇ ଦୋଳି ପାଖକୁ ଯାଇ ଯାହା ଦେଖିଲା ସେଥିରେ ତା ଦେହ ଶୀତେଇ ଉଠିଲା। ଝୁଲାରେ ଅତି ଛୋଟିଆ ମଣିଷଟିଏ ବସି ଥୁରୁଥୁରୁ ହେଉଛି। ତାର ମୁଣ୍ଡ ଓ ବେକ ପବନରେ ହଲିଲା ପରି ଥରୁଛି। ବାଟୋଇ ବଡ଼ ପାଟିରେ କହିଲା, ନମସ୍କାର ବାପା, ଆଜି ରାତିଟା ତୁମ ଘରେ ରହିବା ପାଇଁ ଅନୁମତି ମିଳିବ? ମୁଁ କାଲି ସକାଳୁ ବହୁତ ଦୂର ବାଟ ଯିବି, ଚାଲୁ ଚାଲୁ ଆଜି ଏଠି ରାତି ହୋଇଗଲା। ଶେଷରେ ଅତି କ୍ଷୀଣ ସ୍ୱରଟିଏ ସେଇ ଦୋଳି ଭିତରୁ ଶୁଣାଗଲା। ବାଟୋଇ ସେଥିରୁ ବୁଝିଲା ଯେ ବୁଢ଼ା କହୁଛି, ହଉ ରହ। ତା'ପରେ ବାଟୋଇର ଦକ ତୁଟିଗଲା। ସେ ରାତିରେ ତା ପାଇଁ ବଢ଼ିଆ ଭୋଜନ ରନ୍ଧା ହେଲା। ଭଲ ଗଦି, ଚଦର, ତକିଆ ପଡ଼ି ସୁନ୍ଦର ଶେଯ ସଜଡ଼ା ହେଲା। ଚମଡ଼ାରେ ତିଆରି ସୁନ୍ଦର କମ୍ବଳ ଦୁଇଟି ଆସିଲା। ଭଲ ଭୋଜନ ଓ ଶୋଇବାକୁ ଭଲ ଗଦି ଶେଯ ମିଳିଗଲା ବାଟୋଇକୁ। ଏଥିରେ ତା'ର ଯେତେ ଆନନ୍ଦ ହେଲା, ତା ଅପେକ୍ଷା ଅଧିକ ଆନନ୍ଦ ହେଲା ଘରର ପ୍ରକୃତ ମୁରବୀ କିଏ ତାକୁ ଖୋଜି ବାହାର କରିବାରେ। ଧନ୍ୟବାଦ।